ଭାଉଜ ବି ଆସି ପହଞ୍ଚି ଯାଇଛନ୍ତି ପୁଚୁକା ଖାଇବାକୁ। ଦେଖନ୍ତୁ। Welcome to my YouTube channel Subhalakshmi ଏକ୍ସପ୍ରେସକୁ ଆଉ ଏକ ସୁନ୍ଦର ନୂଆ ବ୍ଲଗ୍ରେ। ଏବେ ମୁଁ ଆସି ଆମ ମାର୍କେଟରେ ଅଛି ଆଉ ନେବାକୁ ଆସିଛି ଗୁପଚୁପ୍ ନେବାକୁ ଆସିଛି ଆଜି ମାମାର ମୋର ଖାଇବା। ଆଉ ଗୁପଚୁପ୍ ଦୋକାନ ବି ପହଞ୍ଚି ଯାଇଛି ଭାଇଙ୍କ ପାଖରେ। ଆଉ ଚାଲନ୍ତୁ ଏବେ ଗୁପଚୁପ୍ ନେଇ ଘରକୁ ଯିବା, ତାପରେ ଦେଖିବା ମାମା କ'ଣ କରୁଛି। ଭାଇଙ୍କ ପାଖରେ ପହଞ୍ଚି ଯାଇଛି, ପୁଚକା ବି କହିଦେଇଛନ୍ତି ଅର୍ଡ଼ର ପାଇଁ ଆଉ ପାଣି ଏବେ ଦେଇ ଦେଇଛନ୍ତି। ଭାଇଙ୍କର ବେପାର ସରିଲାଣି। ମାର୍କେଟ ଦେଖିପାରୁଥିବେ କେହି ନାହିଁ, କେହି ନାହାନ୍ତି। ଅଜା ଭାଇଙ୍କ ଦୋକାନ ବି ବନ୍ଦ ଆଜି। ରେଡ଼ି, ଏବେ ପୁଚୁକା ଦେବାର ବାକି ରହିଲା। ଏ 10 ଟଙ୍କା କେତେଟା ଦେଲ?
ଦେଇନି ଏପର୍ଯ୍ୟନ୍ତ, ଦେଇକି କହୁଛି 7ଟା ଲେଖା ଦେବି।
7ଟା ନାକେ? 10 ଟଙ୍କା 7ଟା। ଫାଇନାଲି ଏବେ ସରିଯାଇଛି। ଚାଲିଲି। ଭାଇଙ୍କ ପୁଚୁକା ବି ବହୁତ ଭଲ ଲାଗେ। ଚାଲନ୍ତୁ ଯିବା ଏବେ ଗାଡ଼ି ଏଠି। ତ ଫାଇନାଲି ବାହାରି ଆସିଲି, ଏବେ ଘର ପହଞ୍ଚିଗଲି ମାର୍କେଟରୁ। ଗାଡ଼ି ଏଇଠି ରଖିଦେବା। ତ ଫାଇନାଲି ପହଞ୍ଚି ଯାଇଛି ମୁଁ। ସେ ଦେଖ ପଳେଇ ଆଇଲାଣି। ହେଇ କିସ କେଠି ଗାଇଛୁ? କୋକା କତିକି ଆଇଛୁ। ଚା ଚା ଘରକୁ ଚା। ଗାଡ଼ି ଆବାଜ ଶୁଣି ପଳେଇ ଆଇଲାଣି ସେ। ଚାଲ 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 ଘରକୁ ଚାଲ। କିସ କଣ କିସ ଆଣିଛି କଣ କିସ କଣ ପୁଚୁକା। ହୁଁ, ପୁଚୁକା ଆଣି ଖାଇଲି। ଫାଇନାଲ ପୁଚୁକା କଢ଼ା ହେଇଯାଇଛି। ତାଟିଆ ସବୁ କିଏ କରିବୁ? ତାଟିଆ ପାଣି ବି ଢଳା ହେଇଯାଇଛି, ଖଟା ପାଣି, ଆଳୁ ପୁଚୁକା। କେରମ ଖାଆନ୍ତି? କେରମ ଖାଆନ୍ତି? ଖାଆନ୍ତି ଖାଆନ୍ତି ଦେଖିବା କେରମ ଖାଆନ୍ତି। ପାଟି ପଡୁଛି ନା? ପାଟି ପଡୁଛି? ହେ ପାଟି ପଡୁଛି ନା? ନା। ଭାଉଜ ବି ଆସି ପହଞ୍ଚି ଯାଇଛନ୍ତି ପୁଚୁକା ଖାଇବାକୁ। ଦେଖନ୍ତୁ ପଳେଇ ଆଇଲେ ସିଏ, ଆମେ ଦୁଇ ଜଣ ପୁଚୁକା ଖାଇଲେ ବୋଲି। ଆଉ ଏବେ ପୁଚୁକା ଖାଇଦେବା। ମା, ପୁଚୁକା କିଏ ଖାଇଲା ସବୁ? କିଏ ଖାଇଲା ପୁଚୁକା? ତୁ ଖାଇଛୁ ନା? ତୁ ସବୁ ଖାଇଦେଲୁ। ହୁଁ।
ମୁଁ ଖାଇଲି,
ହଁ, ମା ଖାଇବେ। ମାମା ଖାଇବେ, ଆମେ ଖାଇଦେବା। ହୁଁ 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 ହୁଁ। କିସ କରୁଛୁ ମା? କିସ କରୁଛୁ? ପାଣିରେ ବୁଡ଼େଇ ଖାଉନୁ। ହୁଁ, ମାମା ଖାଇଦେଲୁ, ମତେ ଦେଲୁନି। ହେ ଏତିକା ଅଛି ପାଟି ପଡୁଛି ହେନ୍ତା ସେ ଖାଉନି। ପୁଚୁକା ସବୁ ଖାଇଦେବା। ଆଉ କିଏ କିଏ ପୁଚୁକା ଖାଇବ ଆସ, ଖାଇସାରିଲି ଆମେ। ପୁଚୁକା ଖାଉଛ ନା ଟିଭି ଦେଖୁଛୁ? ହୁଁ, ପୁଚୁକା ଖାଉଛୁ, ଟିଭି ଦେଖୁଛୁ ଦି ଜଣ। ପୁଚୁକା ଖାଇବୁ? ଚାରିଟା ଖାଇବୁ? କେତେ ଟଙ୍କା ଚାରିଟା ଖାଇବୁ? ତୋ ମାମା କେତେଟା ଖାଇବ?
6ଟା ହେ ନା। ଭାଇ ଆସିଯାଇଛନ୍ତି। ଖାଇଦେ। କିଏ ବାବା? ଖାଇଦେ। ଖାଇବା ସରିଗଲା। ଯା ଖାଇଲୁ? କେତେଟା ଖାଇଛୁ? ବେଶ, ତୁ ବେଶୀ ଖାଇଦେଇ ଜାଣିପାରୁନୁ ଆଉ। ହଉ, ପୁଚୁଆ ଖିଆ ବି ସରିଗଲା ଆଉ ଏବେ ଶୋଇବାକୁ ଯିବା। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।